ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପ୍ଡେଟ୍। ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ କିଷାନର ନେକ୍ସଟ କିସ୍ତି ଟଙ୍କା, ଚାଷୀମାନଙ୍କୁ 2000 ଟଙ୍କା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ନୂଆ ଏକ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିଦେବେ। କେନ୍ଦ୍ର ସରକାର କୃଷକଙ୍କୁ କିଷାନ ସମ୍ମାନ ନିଧି ଯୋଜନାରେ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇଥାନ୍ତି। ଆଉ ଏବେ ଅପଡେଟ୍ ଅନୁସାରେ ବହୁତ ଜଲ୍ଦି ମିଳିବାକୁ ଯାଉଛି କିଷାନ ଯୋଜନାର 17ତମ କିସ୍ତି ଟଙ୍କା। କିନ୍ତୁ ଯଦି ଆପଣ ଏହି ଗୋଟିଏ ଭୁଲ କରିଥିଲେ, ଆପଣଙ୍କୁ 17ତମ କିସ୍ତି ଟଙ୍କା ମିଳିବ ନାହିଁ। କେନ୍ଦ୍ର ସରକାର କୃଷକଙ୍କ ପାଇଁ ବହୁତ ଯୋଜନା ପରିଚାଳନା କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏହି ଯୋଜନା ସରକାର 2019ରେ ଆରମ୍ଭ କରିଥିଲେ। ଏହି ଯୋଜନା ଜରିଆରେ କେନ୍ଦ୍ର ସରକାରଙ୍କର ସିଧା ଆର୍ଥିକ ଲାଭ ମଧ୍ୟ ମିଳିପାରିଛି। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ 17ତମ କିସ୍ତି ଟଙ୍କା ଜାରି ହୋଇସାରିଛି। 17ତମ କିସ୍ତି ଟଙ୍କା ଆସିବାର ବାକି ରହିଛି। ଆପଣ ଯଦି ଏହି ଗୋଟିଏ ଭୁଲ କରୁଛନ୍ତି, ତେବେ ଆପଣଙ୍କ ନାଁ କିଷାନ ସମ୍ମାନ ନିଧି ଯୋଜନାରେ କଟିଯାଇପାରେ। କିଛି ଅଯୋଗ୍ୟ ହିତାଧିକାରୀମାନେ ଏବେ ଏହି ଯୋଜନାରେ ଲାଭ ଉଠାଉଛନ୍ତି। ଏବେ ସରକାର ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ଆବେଦନକୁ ଖାରଜ ମଧ୍ୟ କରାଇ ଦେଇଛନ୍ତି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣ ଆଗାମୀ ରାଶି ଆକାଉଣ୍ଟକୁ ଠିକ୍ ସମୟରେ ଆସୁ, ତେବେ ଆପଣଙ୍କୁ ତୁରନ୍ତ ଇକେୱାଇସି ବୈଠକ କରିବାକୁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ହେଲାଣି ଇକେୱାଇସି ଦେଇନାହାନ୍ତି, ସେମାନଙ୍କର ନାଁ ଆଗାମୀ କିସ୍ତିରୁ କାଟି ଦିଆଯିବ। ଅର୍ଥାତ୍ କହିବାକୁ ଗଲେ ସେମାନଙ୍କୁ ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 17ତମ କିସ୍ତି ଟଙ୍କା ମିଳିବ ନାହିଁ। ସେହିଭଳି ଯଦି ଆପଣ ଆବେଦନ ମାତ୍ର କରିବା ସମୟରେ କିଛି ଭୁଲ ସୂଚନା ଦେଇଛନ୍ତି, ଯେପରିକି ନିଜର ନାମ, ଲିଙ୍ଗ, ଆଧାର card number, bank account number କିମ୍ବା ଅନ୍ୟ କୌଣସି ଭୁଲ ସୂଚନା ଦେଇଛନ୍ତି, ତେବେ ଆପଣଙ୍କ ନାମ ମଧ୍ୟ ଆଗାମୀ କିସ୍ତିରୁ ବଞ୍ଚିତ ହୋଇପାରେ।